ଦେଖନ୍ତୁ, ଏକ ତ ମାନ୍ୟବର ହାଇକୋର୍ଟଙ୍କର ପାଖରେ ମାମଲାଟା ବିଚାରାଧୀନ ଅଛି, କିନ୍ତୁ ଏଇଟା ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ମାନେ ଖାସ କରି ମୁଁ ସେଦିନ ଉପସ୍ଥିତ ଥିଲି ପାର୍ଲାମେଣ୍ଟରେ, ପିନାକୀ ବାବୁ ଗୋଟେ ଡାହା ମିଛ କହିଲେ ପବିତ୍ର ପାର୍ଲାମେଣ୍ଟରେ ଯେ ସେମିତି କିଛି ହେଉନାହିଁ ବୋଲିକିରି। କିନ୍ତୁ ଫିଜିକାଲି ଯାଇକିରି ଦେଖିଲା ବେଳକୁ 100 ମିଟର ରେଡ଼ିୟସରେ ବିଲକୁଲ ଯୋଉଠିକି କିଛି ବି ହାତ ବି ଲଗାଇବା କଥା ନାହିଁ, ଏକ୍ସେପ୍ଟିଂ କିଛି ପିଇବା ପାଇଁ ପାଣି, ଇଲେକ୍ଟ୍ରିକ୍ ଏଇ ଟାଇପ୍ର କାମ ବ୍ୟତିରେକେ ସେଠି କୌଣସି ପ୍ରକାର ଖୋଡ଼ତାଡ଼ କରିବାର ମାନେ ଅଧିକାର ନାହିଁ କାହାରି। ସେ ଜାଗାରେ ବି ଖୋଡ଼ତାଡ଼ କରିକିରି ଏମାନେ ସୌନ୍ଦର୍ଯ୍ୟକରଣ ନାଁରେ ଉଲ୍ଟା ସିଧା କାମ କରିଛନ୍ତି। ମୁଁ ସେଦିନ ବି ପ୍ରେଜେଣ୍ଟ ଥିଲି ହାଉସରେ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏ କଥାକୁ ଉଠାଉଥିଲେ ସେତେବେଳେ ବି ମୁଁ ଛିଡ଼ା ହେଇକିରି ବସିକିରି ସପୋର୍ଟ କରୁଥିଲି ଅପରାଜିତାଙ୍କୁ ଯେ ଏ ଠିକ୍ କହୁଛନ୍ତି ବୋଲିକିରି। କିନ୍ତୁ ଏଠି ସେଦିନ ସେ ଗୋଟେ ପ୍ରକାର କଥା କହିଲେ, କିନ୍ତୁ ଆଜି ତଥ୍ୟ ଅଲଗା ରକମ କହୁଛି। ସେ ଯାହା ହଉ, ମୁଁ ଭାବୁଛି
ବେଆଇନ କନଷ୍ଟ୍ରକ୍ସନ ଏତେ ଜୋର
ବେଆଇନ କନଷ୍ଟ୍ରକ୍ସନ ନିଶ୍ଚିତ ଭାବରେ, ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମାନେ ଲୁଚେଇକିରି କିଛି ଅଫିସର ମାନେ ଏଟାକୁ କରୁଛନ୍ତି ବୋଲିକିରି ମୋର ଅନୁମାନ। ତ ସେଇଥିପାଇଁ ମାନ୍ୟବର ହାଇକୋର୍ଟ ତୁରନ୍ତ ତାର ଉପରେ ତାଙ୍କର ନିର୍ଣ୍ଣୟ ଦେବା କଥା ଆଉ ଷ୍ଟେ ଦେବା କଥା, କନଷ୍ଟ୍ରକ୍ସନ କାମ ପୁରା ବନ୍ଦ ରହିବା କଥା। ଜଏଣ୍ଟ ଭେରିଫିକେସନ ଯୋଉଟା କରାଉଛନ୍ତି ସେଇଟା ସମ୍ପୂର୍ଣ୍ଣ ହେଲା ପରେ, କୋର୍ଟ ଫୁଲ୍ଲି ସାଟିସ୍ଫାଏଡ୍ ହେଲା ପରେ ତାଙ୍କର ରାୟ ଦେବା ଦରକାର ଅଛି। ଭାରତୀୟ ଜନତା ପାର୍ଟି ଏ ଯେ ପାର୍ଟି ତରଫରୁ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ସମ୍ବିତ ପାତ୍ର, ଯେଉଁକି ସେଠିକାର MP candidate ଥିଲେ ଏବଂ ଆପଣଙ୍କର ସେଠି ସେ ଗୋଟେ ନ୍ୟାସନାଲ ପ୍ରବକ୍ତା ବି, ସେ ଫିଜିକାଲି ଯାଇଛନ୍ତି, ଦେଖିକିରି ଆସିଛନ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ଏଇଟା ଏପ୍ରାଇଜ୍ କରାଯିବ। ଆଉ ଏ ପ୍ରକାର ଇଲିଗାଲ କାମ ଜଗନ୍ନାଥ ମନ୍ଦିରଙ୍କ ଚାରିପଟରେ ବା ପାଖରେ ହେବାକୁ ଦିଆଯିବ ନାହିଁ, ପାର୍ଟି ତାର ଷ୍ଟାଣ୍ଡ ନେବ, ଆଇନ ଅନୁସାରେ ନିଆଯିବ। ଏଇଟା ତ ଦେଖାଯାଉଛି କି 100 ମିଟର ଭିତରେ କାମ ହେଇଛି। ଇଏ ତ ଗୋଟେ ଲେମେନ୍ଟେ କହିବ, ଟେକ୍ନିକାଲ ଲୋକ ବାକି ସବୁ ଅଛି, ସେ ଯାହା ବି ହଉ ହାଇକୋର୍ଟରେ ଅଛି, କିନ୍ତୁ ଏଜ୍ ଏ ଲେମେନ୍ ଅଲସୋ ମୁଁ କହୁଛି ଏଇଟା ଇଲିଗାଲ ହେଇଛି।
ବିଜେପି ଜୋରସୋରରେ କଥା ଉଠେଇବ, ବିରୋଧ କରିବ।
ଡେଫିନେଟଲି ବିଜେପି ଡେ ୱାନ୍ ଦିନରୁ ଆମେ କହୁଛୁ। ଆପଣ ଏ କଥାଟା ଉଠିଲା କୋଉଠୁ? ଏଇଟା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କର ହାଉସରେ ଉଠେଇଲେ ଆଉ ପିନାକୀ ମିଶ୍ର ତାକୁ ବିରୋଧ କଲେ।
ନା ଆପଣ ଏହାକୁ ଜୋରଦାର ନା ଆପଣ ଏହାକୁ ଜୋରଦାର ବିରୋଧ କରିକି ଲୋକଲୋଚନକୁ ନେବେ, ଆନ୍ଦୋଳନ ହବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପାର୍ଟି ତାର ଷ୍ଟାଣ୍ଡ ନେବ। ପାର୍ଟିର ଅଧିକୃତ ବ୍ୟକ୍ତି ମୁଁ ନୁହେଁ, ପାର୍ଟିର ଯେଉଁମାନେ ଅଧିକୃତ ବ୍ୟକ୍ତି ଅଛନ୍ତି ଏ ଭିତରେ ନିଶ୍ଚୟ ଭାବରେ ଷ୍ଟାଣ୍ଡ ନେବ। ନାଇଁ, ବିଜେପିର ମାନ୍ୟବର ବିଧାୟକ ବୋଧେ ସେ ଟିକେ ହିସାବ କିତାବ କରିବାର କିଛି ଭୁଲ ହେଇଛି କି ସେଠିକାର ଲୋକାଲ କିଛି ଲୋକ ତାଙ୍କୁ ଟିକେ ବୋଧେ ପ୍ରେସର ଦେଉଛନ୍ତି, କାହିଁକିନା ଏଥିରେ ଯାହା ଜଣାପଡ଼ୁଛି କଥା, କିଛି ଗ୍ରୁପ ଅଛନ୍ତି, ଦଳେ ଲୋକ ଅଛନ୍ତି ଯେଉଁମାନେ କି ଏ ପ୍ରକାର ଇଲିଗାଲ କାମକୁ ବି ସମର୍ଥନ କରୁଛନ୍ତି ଆଉ ତାଙ୍କର ପ୍ରଭାବରେ ଆସିଥିବେ। ଏନିୱେ, ଏଟା ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ଅଛି, ତାଙ୍କୁ ଡାକିକିରି କଥାବାର୍ତ୍ତା କରିବେ ଏବଂ ପାର୍ଟି ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଭୁଙ୍କର ପାଇଁ ବୋଲିକିରି ସବୁ କିଛି କରିପାରେ। ନାଇଁ, କୌଣସି ନିର୍ବାଚନର ଫଳାଫଳି ଉପରେ ପାର୍ଟିର ସଂଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ। It's a collective leadership. ସଭାପତି ଏକୁଟିଆ କୌଣସି ରେଜଲ୍ଟ ପାଇଁ ବୋଲିକିରି ଦାୟୀ ରୁହନ୍ତି ନାହିଁ।
ଏ ଯୋଉ ପ୍ରକ୍ରିୟା ଅଛି।
ଏଥିରେ ପ୍ରକ୍ରିୟା ତ ଅଛି, ସେ ତ 3 ବର୍ଷରେ ସବେ ଥରେ ସଭାପତି ପରିବର୍ତ୍ତନ ହୁଏ। ଆଉ ସେମିତି କିଛି ଯଦି ସିଚୁଏସନ୍ ଆସେ, ସଭାପତି ଅନିଚ୍ଛା ପ୍ରକାଶ କରନ୍ତି କି ଆଉ କେହି ଯଦି କିଛି ସେମିତି ହୁଏ ସିଚୁଏସନ୍, ସେଟା କରାଯାଏ। କିନ୍ତୁ ରେଜଲ୍ଟକୁ ନେଇକିରି ଏଇ ଯୋଉ ମିଡିଆରେ ଯୋଉ ଅଟକଲ ବାଜି ଚାଲିଛି, ସେମିତି ନୁହେଁ।
ସାର୍, ଆଉ ଗୋଟେ କଥା ରହିବ କି ଯୋଉ କୁହାଯାଉଛି କି 2024 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, କିନ୍ତୁ ଗୋଟେ ସିଏମ୍ କ୍ୟାଣ୍ଡିଡେଟ୍ ପାଇଁ କିଛି ଗୋଟେ।
ଡେଫିନେଟଲି ସେଇଟା ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ପାଖରେ ମୁଁ ଅନେକ ଥର କହିଛି, ଯିଏ ସିଏମ୍ କ୍ୟାଣ୍ଡିଡେଟ୍ ହେବା ଭଳି ଆମର ପାଖରେ ଅନେକ ନେତା ଅଛନ୍ତି। ସେଇଟା କେନ୍ଦ୍ର ନେତୃତ୍ୱ ନିର୍ଣ୍ଣୟ କରିବାର ଆବଶ୍ୟକ ଅଛି। କେନ୍ଦ୍ର ନେତୃତ୍ୱ ନିର୍ବାଚନ ପୂର୍ବରୁ କରିବ ବା ନିର୍ବାଚନ ପରେ କରିବ, ସେଇଟା କେନ୍ଦ୍ର ନେତୃତ୍ୱ ଉପରେ ନିର୍ଭର କରେ।
ତ ସେଥିପାଇଁ ବୋଲିକିରି ଆପଣ ସଂଶୟରେ ରୁହନ୍ତୁ ନାହିଁ କି ସେମିତି ଆମକୁ ପବ୍ଲିକରେ ସେମିତି କିଛି କହନ୍ତୁ ନାହିଁ। ଗୋଟେ ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ 89-90ରେ ମୁଁ ଯେତେବେଳେ ବିଧାୟକ ହେଇକିରି ଆସିଥିଲି, ପ୍ରେସ୍ କନଫରେନ୍ସ କଲେ, ଆପଣ କେତେ ସିଟ୍ରେ ଲଢ଼ିବେ କୋଶ୍ଚିନ୍ କରୁଥିଲେ, ଆପଣଙ୍କର ଚିଫ୍ ମିନିଷ୍ଟର କିଏ ହେବେ ସେଇଟା କୋଶ୍ଚିନ୍ କରୁଥିଲେ। ଆଜି ଦିନରେ ଏ କୋଶ୍ଚିନ୍ ତ ଉଠିବା କଥା ନାହିଁ। ଆମେ କେତେ ସିଟ୍ରେ ଲଢ଼ିପାରିବୁ, ଆମର କେତେ ତାକତ ଅଛି ବିଜେପିର, ସେଇଟା ଆମେ ସ୍ୱୟଂ ଜାଣୁ, ପବ୍ଲିକ ବି ଜାଣନ୍ତି, ମିଡ଼ିଆ ବି ଜାଣେ। ଆଉ ଆମର ପାଖରେ ଚିଫ୍ ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟ୍ କେତେ ଜଣ ଅଛନ୍ତି ଏଗୁଡ଼ା ବିଷୟରେ ମଧ୍ୟ ମିଡ଼ିଆ ବି ଜାଣେ, ପବ୍ଲିକ ବି ଜାଣେ, ବାକି ସମସ୍ତେ ଜାଣେ। ସେ ଡିସିଜନ କେନ୍ଦ୍ର ନିଏ, ଏଇଟା ସେଣ୍ଟ୍ରାଲ ପାର୍ଟି।